ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ବର୍ତ୍ତମାନ ପ୍ରଦୂଷଣର ମାତ୍ରା ଏତେ ବଢ଼ିଗଲାଣି କି ଦିଲ୍ଲୀରେ ବର୍ତ୍ତମାନ ଲୋକ ନିଶ୍ୱାସ ନେଇପାରୁନାହାନ୍ତି। ସେହି ହିସାବରେ ଆମର ଭୁବନେଶ୍ୱର, ଓଡ଼ିଶା ବର୍ତ୍ତମାନ ବି ପଛରେ ନାହିଁ, ଓଡ଼ିଶା ବି ବହୁତ ଆଗକୁ ଗଲାଣି ପ୍ରଦୂଷଣରେ। ତେଣୁ ସରକାର ଏଥିପ୍ରତି ବହୁତ ସଚେତନ ହେବାକୁ ଯାଉଛନ୍ତି। ସରକାର ଏଥିପାଇଁ ନୂଆ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ସରକାର କ'ଣ ଯୋଜନା ଆଣିବାକୁ ଯାଉଛନ୍ତି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ଆପଣ ଭିଡ଼ିଓଟି ପୁରା ମୂଳରୁ ଶେଷ ଯାଏ ଦେଖନ୍ତୁ। ଆପଣ ଯଦି ଗୋଟେ ଇଲେକ୍ଟ୍ରିକ୍ ବାହନ କିଣିବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିକ୍ ଗାଡ଼ିରେ ସରକାର ଆପଣଙ୍କୁ ସବସିଡି ଦେଉଛନ୍ତି। କାର୍ ଏବଂ ବାଇକ୍ରେ ଆପଣ ସବସିଡି ଦେଉଛନ୍ତି। କେଉଁ ବାଇକ୍ରେ, କେଉଁ କାର୍ରେ କେତେ ଲେଖା ସବସିଡି ଦେଉଛନ୍ତି, ଏ ଭିଡ଼ିଓରେ ଆପଣ କ୍ଲିୟର ହେଇଯିବେ। ତେଣୁ ଭିଡ଼ିଓଟି ମୂଳରୁ ଶେଷ ଦେଖିବା ଯାଏ ଅନୁରୋଧ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିନେବେ। ତେଣୁ କେଉଁ କେଉଁ ଗାଡ଼ି ଉପରେ ସବସିଡି ଦେଉଛନ୍ତି ଏବଂ କେତେ ଲେଖା ସବସିଡି ଦେଉଛନ୍ତି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଭାରତ ସରକାର ପଲ୍ୟୁସନକୁ ନେଇକରି ବହୁତ ଚିନ୍ତାରେ ଅଛନ୍ତି। ସେଥିପାଇଁ ସରକାର ନୂଆ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ସରକାର ଏଥିପାଇଁ 5500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଯଦି ଆପଣ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି, ତାହେଲେ ଆପଣ ମଧ୍ୟ ସବସିଡ଼ିରେ ଲାଭ ପାଇପାରିବେ। ସବସିଡ଼ି ମିଳିବାକୁ ଯାଉଛି। ଆପଣ ଯଦି ଛୋଟ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି 1,40,000 ଯାଏ ସବସିଡ଼ି ମିଳିପାରିବ। ଏବଂ ଆପଣ ଯଦି ହାଇ ଫାଇ ଇଲେକ୍ଟ୍ରିକ୍ ଗାଡ଼ି, ଏତେ ଦାମିକିଆ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି, ତାହେଲେ ଆପଣଙ୍କୁ 4 ଲକ୍ଷ ଯାଏଁ ଆପଣଙ୍କୁ ସବସିଡ଼ି ମିଳିପାରିବ। ଏ ସବସିଡ଼ି ଆପଣଙ୍କୁ ଟାଟା ଏବଂ ମହିନ୍ଦ୍ରା କାରରେ ମିଳିପାରିବ। ଆପଣ ଯଦି ଟାଟା କାର୍ କିଣିବେ କିମ୍ବା ମହିନ୍ଦ୍ରା କାର୍ କିଣିବେ, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସବସିଡ଼ି ପାଇପାରିବେ। ତା ଛଡ଼ା ଆପଣଙ୍କୁ ଏସବୁ ଗାଡ଼ିରେ ସବସିଡ଼ି ମିଳିବନି ଯେଉଁ ଗାଡ଼ି କି ହାଇବ୍ରିଡ଼ କାର୍। ସାଙ୍ଗମାନଙ୍କୁ କହି ରଖୁଛି, ଯେଉଁ ଗାଡ଼ି ଇଲେକ୍ଟ୍ରିକ୍ ପ୍ଲସ୍ ପେଟ୍ରୋଲରେ ଚାଲିବ, ସେଗୁଡ଼ା ହାଇବ୍ରିଡ଼ ଗାଡ଼ି କୁହାଯାଏ। ସେସବୁ ଗାଡ଼ିକିରେ ଆପଣଙ୍କୁ ସବସିଡ଼ି ମିଳିପାରୁନାହିଁ। ତ ସାଙ୍ଗମାନେ, ମୋଦି ସରକାର ଏ ଦିଗରେ ଜୋରସୋର ଯୋଜନା କରୁଛନ୍ତି। ଯୋଜନା କେବେଠାରୁ ଲାଗୁ ହେବ ଏବଂ ଆପଣ କେବେଠାରୁ ଲାଭ ପାଇପାରିବେ, ତେଣୁ ଏସବୁ ବିଷୟରେ ଟେକ୍ନିକ୍ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଘଣ୍ଟିକୁ ଅନ୍ କରି ରଖିଥାନ୍ତୁ। ଆମ ପାଖକୁ ଯେବେ ବି ଇନଫର୍ମେସନ୍ ଆସିବ ଏ ବିଷୟରେ, ଆମେ ଆପଣଙ୍କୁ ଫଟାକ ସେ ଜଣାଇ ଦେଇପାରିବୁ, ଯାହାଦ୍ୱାରା କି ଆପଣ ଲାଭ ପାଇପାରିବେ।
ତ ସାଙ୍ଗମାନେ, ଆପଣ ଏ ଭିଡ଼ିଓ ଦେଖିଲେ କି ସରକାର କେଉଁ କେଉଁ ଗାଡ଼ି ଉପରେ କେତେ ଲେଖା ସବସିଡି ଦେଉଛନ୍ତି। ଆପଣ ଯଦି ଗୋଟେ ଇଲେକ୍ଟ୍ରିକ୍ ବାହନ କିଣିବା ପାଇଁ ଚାହୁଁଛନ୍ତି, ତେବେ ଇଲେକ୍ଟ୍ରିକ୍ ବାହନ କିଣନ୍ତୁ ଏବଂ ସରକାରଙ୍କ ସବସିଡି ଉପରେ ଆପଣ ବି ଲାଭ ପାଆନ୍ତୁ। ତେଣୁ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ନୂଆ ଗୋଟେ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ।